ସୁପ୍ରଭାତ ପିଲାମାନେ। ମୁଁ ପ୍ରଭାତ କୁମାର ସାହୁ, ସହକାରୀ ଶିକ୍ଷକ, TPS government high school, Bandpali. ଆଜିର ଏହି ଭର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ପ୍ରତିଦିନ ଖବରକାଗଜରେ ପଢ଼ୁଥିବ ଯେଉଁ ଆନ୍ତର୍ଜାତିକ ଖବର ଗୁଡ଼ିକ, ଯେ ରୁଷ ଉପରେ ସବୁଦିନ ୟୁକ୍ରେନର ଆକ୍ରମଣ ଉପରେ ବର୍ତ୍ତମାନ ପରିସ୍ଥିତି ଯେଉଁ ହେଉଛି, ଆକ୍ରମଣ କରୁଛି। ତେଣୁ ଆମେ ଏ ସମ୍ପର୍କରେ ଇତିହାସ ସମ୍ପର୍କରେ ଆଲୋଚନା କରିବା। ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ, ତାର ଯେଉଁ ଇତିହାସ, ତାର ନାଟୋ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ଅଛି ସାମରିକ ଗୋଷ୍ଠୀ ଗଠନ, ଏ ଆଲୋଚନା କରିବା ପାଇଁ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପିଲାମାନେ, ତୁମର ଇତିହାସ ବହିର ଯେଉଁ ସାମରିକ ଗୋଷ୍ଠୀ ଗଠନ, ଏହାର ବିଷୟ ଗୁଡ଼ିକ ଉପରେ ଆମେ ଆଲୋକପାତ କରିବା। କେଉଁ କେଉଁ ବିଷୟ ରହିବ ଏଥିରେ ଆଲୋଚନା କରିବା। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ, ନାଟୋ ଯାହା କହୁଛୁ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ତାପରେ ଦେଖିବା ଆଞ୍ଜସ୍ ରାଜିନାମା, ବା ଏରେ ହେଲା ଅଷ୍ଟ୍ରେଲିଆ, NZ ଲେଖା ହେଇଛି ସେଟା ନ୍ୟୁଜିଲାଣ୍ଡ, ଆଉ ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଆମେରିକା ଏଇ ତିନି ଜଣ ମିଶିକରି ଆଞ୍ଜସ୍ ରାଜିନାମା ହେଇଥିଲା, ଆଞ୍ଜସ୍ ପ୍ୟାକ୍ଟ ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ତାପରେ ଆମେ ଦେଖିବା ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, South East Asia Treaty Organization, SEATO, Baghdad ଚୁକ୍ତି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କେନ୍ଦ୍ରୀୟ ଚୁକ୍ତି ସଂଗଠନ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ୱାର୍ସ ଚୁକ୍ତି, ଏଇଟା ୱାର୍ସ ପ୍ୟାକ୍ଟ, ଏ ବିଷୟରେ ଆଲୋଚନା କରିବା। ତାପରେ ଡେଟଣ୍ଟ ଆମେ ଯିଏ କହୁଛୁ, ଯେଉଁ ରୁଷିଆ ଏବଂ ଆମେରିକାର ଯେଉଁ ଶାନ୍ତିପୂର୍ଣ୍ଣ ଯେଉଁ ଅବସ୍ଥା ହେଇଥିଲା ସେ ସମୟରେ, ତାକୁ ଡେଟଣ୍ଟ କୁହାହେଇଥିଲା। ନୂତନ ଶୀତଳ ଯୁଦ୍ଧ, ତାପରେ ଶୀତଳ ଯୁଦ୍ଧ ଯେଉଁ ଆରମ୍ଭ ହେଇଥିଲା ସେ ବିଷୟରେ ମଧ୍ୟ ଆଲୋକପାତ କରିବା। ମାନେ ବର୍ତ୍ତମାନ ଆମେ ଦେଖିଛୁ ଯେ ପ୍ରତିଦିନ ଖବରକାଗଜରେ ପଢୁଛୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଆଉ ଦୁଇଟି ଗୋଷ୍ଠୀ ଆମେ ଜାଣିଛୁ, ଦୁଇଟି ଗୋଷ୍ଠୀ ଯେ ଆମର ରୁଷିଆ ଏବଂ ଆମେରିକା, ଏ ଦୁଇଟା ପରସ୍ପର ବିରୋଧୀ ଗୋଷ୍ଠୀ। ତେଣୁ ଏଇ ପରସ୍ପର ବିରୋଧୀ ବହୁତ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ମାନେ ଦୁଇ ବିପରୀତ ଗୋଷ୍ଠୀ ଗଠନ ହୋଇଥିଲେ, ଗୋଟିଏ ସାମ୍ୟବାଦୀ ଗୋଷ୍ଠୀ ଏବଂ ଆଉ ଗୋଟିଏ ପୁଞ୍ଜିବାଦୀ ଗୋଷ୍ଠୀ। ସାମ୍ୟବାଦୀ ଗୋଷ୍ଠୀ କହିଲେ ଆମର ରୁଷିଆ ସାମ୍ୟବାଦୀ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଥିଲା ଏବଂ ପୁଞ୍ଜିବାଦୀ ଗୋଷ୍ଠୀରେ ଆମର ଆମେରିକା। ସେ ଅନ୍ୟାନ୍ୟ ଦେଶ ସହିତ ମିଶି ବିଭିନ୍ନ ସାମରିକ ମେଣ୍ଟ ଗଠନ କରିଥିଲା ଏବଂ ରୁଷିଆ ତାର ସାମ୍ୟବାଦୀ ବିଭିନ୍ନ ରାଷ୍ଟ୍ରମାନଙ୍କୁ ନେଇ ଗୋଟିଏ ବିଭିନ୍ନ ସାମରିକ ମେଣ୍ଟ ବା ଚୁକ୍ତିମାନ ସ୍ୱାକ୍ଷରିତ ହେଇଥିଲା। ସେ ବିଷୟରେ ଆମର ଆଜିର ଆଲୋଚନା। ତେଣୁ ଏଇ ଦୁଇ ଗୋଷ୍ଠୀ ଯେହେତୁ ପରସ୍ପର ବିରୋଧୀ ଗୋଷ୍ଠୀ ବିଭିନ୍ନ ସାମରିକ ମେଣ୍ଟ ମାନ ଗଠନ କଲେ, ସେଥିପାଇଁ ପ୍ରତିଦ୍ୱନ୍ଦିତା ଲାଗିଲା। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା, ବିଭିନ୍ନ ପ୍ରକାର ନୂତନ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତିବିଦ୍ୟା, ଆଣବିକ ଅସ୍ତ୍ରଶସ୍ତ୍ର ଏସବୁ ଆରମ୍ଭ ହେଇଥିଲା। ଆମେ ଦେଖିବା ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ, କହିବା ନାଟୋ। ନାଟୋ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ, ଏଟା ପଶ୍ଚିମ ଓ ମଧ୍ୟ ୟୁରୋପରେ ସୋଭିଏତ ରୁଷର, ପଶ୍ଚିମ ଓ ମଧ୍ୟ ୟୁରୋପ ସୋଭିଏତ ରୁଷର ଯୋଉ ଅଛି ତାର ପ୍ରତିପତ୍ତିକୁ ପ୍ରତିହତ କରିବା ପାଇଁ, ହଟାଇବା ପାଇଁ କଣ କଲେ ନା 1949 ମସିହା ଏପ୍ରିଲ 4 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ତାର ନେତୃତ୍ୱରେ, 1949 ମସିହା ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ ଆଟଲାଣ୍ଟିକ ଚୁକ୍ତି ସଂଗଠନ, North Atlantic Treaty Organization, NATO ଗଠିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ ଯୋଉ ନାଟୋ ସଂଗଠିତ ହୋଇଥିଲା, କାହିଁକି ନା ଆମର ରୁଷିଆର ଯୋଉ ପ୍ରତିପତ୍ତିକୁ ପ୍ରତିହତ କରିବା ପାଇଁ, ଯୋଉ ଆମର ଯୋଉ ପଶ୍ଚିମ ଓ ମଧ୍ୟ ୟୁରୋପରେ ରୁଷିଆର ପ୍ରତିପତ୍ତିକୁ ହଟାଇବା ପାଇଁ ସେଟା ଗଠିତ ହୋଇଥିଲା। ଏଥିରେ ଆମେ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା ସହିତ ଯୋଉ ଅଛି ବେଲଜିୟମ, ତାପରେ Holland, Luxembourg, Denmark, Norway, Iceland, Britain, France, Portugal, Italy ବିଭିନ୍ନ ଦେଶ ଯୋଗ ଦେଇଥିଲେ। ଆଉ ଫେବୃଆରୀ 1952ରେ ଗ୍ରୀସ୍ ଯୋଗ ଦେଇଥିଲା। 1952ରେ ଏଇ ଗ୍ରୀସ୍ ଅଛି, ଏ ଗ୍ରୀସ୍ ବି ଯୋଗ ଦେଇଥିଲା। 1952ରେ ଗ୍ରୀସ୍ ଦେଶ ଯୋଗ ଦେଇଥିଲା। ତାପରେ ଆମେ ଦେଖିବା ତୁର୍କୀ ଏବଂ ମେ 1955ରେ ଜର୍ମାନୀ, 1955ରେ ଆମେ ଦେଖିବା ତାହେଲେ ଜର୍ମାନୀ ମଧ୍ୟ ଏଥିରେ ଯୋଗ ଦେଇଥିଲା ଏଇ ସାମରିକ ଚୁକ୍ତିରେ। ଏହା ଫଳରେ 1949 ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଟଲାଣ୍ଟିକ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରିଲେ ନାହିଁ। ଏ ଯୋଉ ନାଟୋ ଗଠିତ ହୋଇଥିଲା, ଏଇ ନାଟୋ ଯୋଗୁଁ ଆମର ଯୋଉ ସାମ୍ୟବାଦୀ ରାଷ୍ଟ୍ରମାନେ ପଶ୍ଚିମ ୟୁରୋପ ଆଉ ଆଟଲାଣ୍ଟିକ ଅଞ୍ଚଳରେ ତାଙ୍କର ପ୍ରଭାବ ବିସ୍ତାର କରିପାରିଲେ ନାହିଁ। ଏଇ ନାଟୋ ସଂଗଠନ ପାଇଁ ବେଶୀକରି ଆମର ଯୋଉ ଅଛି ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ୟୁକ୍ରେନକୁ ଚେତାବନୀ ଦେଇଥିଲା ନାଟୋରୁ ନ ମିଶିବା ପାଇଁ, ତେଣୁ ନାଟୋ ସହିତ ଯୋଗାଯୋଗ ନ କରିବା ପାଇଁ, ନାଟୋ ସହିତ ନ ମିଶିବା ପାଇଁ। ତେଣୁ ଏଇଟା ତାମାନେ ଆମର ଥିଲା ରୁଷ ବା ସାମ୍ୟବାଦୀ ରାଷ୍ଟ୍ରମାନେ ଯୋଉ ନାଟୋ ଗଠିତ ହେବା ଫଳରେ ତାଙ୍କର ଯେଉଁ ପଶ୍ଚିମ ୟୁରୋପ ଆଟଲାଣ୍ଟିକ ଅଞ୍ଚଳରେ ତାଙ୍କର ପ୍ରଭାବ ବିସ୍ତାର କରିପାରିଲେ ନାହିଁ। ତାପରେ ଦେଖିବା ଆଞ୍ଜସ୍ ରାଜିନାମା। ଆଞ୍ଜସ୍ ରାଜିନାମା, ଏରେ ଅଞ୍ଜସ୍ ରାଜିନାମା ଏଇଟା ହେଉଛି ଏରେ ଅଷ୍ଟ୍ରେଲିଆ, ଏନଜେଡ୍ ଆମେ ନ୍ୟୁଜିଲାଣ୍ଡ ଏବଂ ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା ତାହାକୁ ଅଞ୍ଜସ୍ ରାଜିନାମା ବୋଲି କୁହାଯାଏ। ଆଉ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥାର ପରିଚାଳନା ନିମନ୍ତେ 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏଇଟା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ହୋଇଥିଲା। ଏହି ରାଜିନାମା ଅନୁସାରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ବାହ୍ୟ ଶତ୍ରୁ ଆକ୍ରମଣର ପ୍ରତିରୋଧ ନିମନ୍ତେ ଚୁକ୍ତିବଦ୍ଧ ଦେଶଗୁଡ଼ିକ ପରସ୍ପର ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ। ଯେଉଁ ଚୁକ୍ତି ହେଇଥିଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଆମେରିକା ମଧ୍ୟରେ, ଯେଉଁ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ପରସ୍ପର ବାହ୍ୟ ଶତ୍ରୁ ଆକ୍ରମଣରେ ସହଯୋଗ କରିବେ। ପରସ୍ପର କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କଲେ ସେମାନେ ପରସ୍ପରକୁ ସହଯୋଗ କରିବେ। ଏହି ଚୁକ୍ତିର ମୁଖ୍ୟ ଲକ୍ଷ୍ୟ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଆମେ ପଢିବା ଗୋଟେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, South East Asia Treaty Organization। South East Asia ଏଇଟା ଆମର ଏସିଆ ମହାଦେଶ, ସାଉଥ ଇଷ୍ଟ ଏସିଆ, ଏସିଆ ମହାଦେଶ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ 1954 ମସିହାରେ ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱ ନେଇଥିଲା। ଏଇ ଆମର ଚୀନ ବି ସାମ୍ୟବାଦୀ ରାଷ୍ଟ୍ର, ରୁଷ ବି ସାମ୍ୟବାଦୀ ରାଷ୍ଟ୍ର। ତେଣୁ ଚୀନ ବିରୋଧରେ ଆମର 1954 ମସିହାରେ ସେପ୍ଟେମ୍ବର 8 ତାରିଖ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଗଠିତ ହୋଇଥିଲା। ଆମେ ଦେଖିବା ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, South East Asia Treaty Organization, ଏଇଟା 1954 ମସିହା ସେପ୍ଟେମ୍ବର 8 ତାରିଖରେ ହେଇଥିଲା ଏବଂ ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ପାକିସ୍ତାନ ଏଥିରେ ସଭ୍ୟ ଥିଲା, ଫିଲିପାଇନ୍ସ ଏହାର ସଭ୍ୟ ଥିଲେ। ଏସିଆ ଦେଶ ଏବଂ କେତେଟା ଆମର ଆମେରିକା ଏବଂ ୟୁରୋପୀୟ ଦେଶମାନେ ଏଥିରେ ସଙ୍ଗ ଥିଲେ, ଯେପରିକି ଆମର ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, Pakistan, Philippines, ସେମାନେ ଏସୀୟ ରାଷ୍ଟ୍ରଗୁଡ଼ିକ ଏଥିରେ ଯୋଗ ଦେଇଥିଲେ। ଓ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଢାଞ୍ଚାରେ ଏହାର ନୀତିମାନ ନିର୍ଦ୍ଧାରିତ। ଉତ୍ତର ଆଟଲାଣ୍ଟିକର ଯୋଉ ଚୁକ୍ତି ହେଇଥିଲା ପରସ୍ପରକୁ ସହଯୋଗ କରିବେ ଯୁଦ୍ଧ ସମୟରେ, ସେଇ ଢାଞ୍ଚାରେ ଏହାର ନୀତିମାନ ନିର୍ଦ୍ଧାରିତ ହୋଇଥିଲା। ଦକ୍ଷିଣ ପୂର୍ବ ଏସିଆରେ ଯେକୌଣସି ଆକ୍ରମଣକାରୀଙ୍କୁ ଏହାର ସଭ୍ୟମାନେ ମିଳିତ ଭାବରେ ପ୍ରତିରୋଧ କରି ସେହି ଅଞ୍ଚଳରେ ନିରାପତ୍ତା, ଦକ୍ଷିଣ ପୂର୍ବ ଏସିଆରେ ଯୋଉ କୌଣସି ବାହ୍ୟ ଶତ୍ରୁକୁ ମିଳିତ ଭାବରେ ଆକ୍ରମଣ କରିବେ, ମିଳିତ ଭାବରେ ପରସ୍ପର ପ୍ରତି ସହଯୋଗ କରିବେ। ଆଉ ଏଥିର ମୂଳ ଲକ୍ଷ୍ୟ ଥିଲା ଚୀନର ଯୋଉ ଅଛି ପ୍ରଭାବକୁ ହ୍ରାସ କରିବା, South East Asia Treaty Organization। ତ ଭିଏତନାମ ବି ଏହି ସମୟରେ ତାର କାର୍ଯ୍ୟକାରିତା, ଭିଏତନାମ ଯୋଉ କାର୍ଯ୍ୟକାରିତା ପରୀକ୍ଷିତ ହୋଇଥିଲା। ଏଥିରେ ଅନେକ ସଭ୍ୟ ରାଷ୍ଟ୍ର ଥିଲେ ହେଁ ଯୁଦ୍ଧର ମୁଖ୍ୟ ସାମରିକ ଓ ଆର୍ଥିକ ଦାୟିତ୍ୱ ଯୁକ୍ତରାଷ୍ଟ୍ର ଆମେରିକା ବହନ କରିଥିଲା। ତ ଏଥିରେ ସମସ୍ତେ ମୁଖ୍ୟ ଦାୟିତ୍ୱ ଥିଲେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ସାମରିକ ଓ ଆର୍ଥିକ ଦାୟିତ୍ୱ ସେସବୁ ନେଇଥିଲା। ଦୀର୍ଘକାଳ ଯୁଦ୍ଧ ହେବା ପରେ ସୋଭିଏତ ସମର୍ଥିତ ଉତ୍ତର ଭିଏତନାମ, ଏ ଭିଏତନାମର ଯୋଉ ଥିଲା ଏଥିରେ ଉତ୍ତର ଭିଏତନାମ 1975ରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ଲାଭ ହାସଲ କରିଥିଲା। ଉତ୍ତର ଭିଏତନାମ, ଦକ୍ଷିଣ ଭିଏତନାମ, ଏ ଦୁଇ ଭାରତ ବିଜୟ ଲାଭ କରିଥିଲା। ଆଉ ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ପରିସମାପ୍ତି କରିଥିଲା। ତାପରେ ଏଥିରେ ଯେ ଭିଏତନାମକୁ ସପୋର୍ଟ କରିବାରୁ ବା ସମର୍ଥନ କରିବାରୁ ଏଥିରେ କଣ ହେଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା ଏବଂ ଏସିଆଟୁ ସଂଗଠନର ସମାପ୍ତି ହୋଇଥିଲା। ଆମେ ଦେଖିବା ବାଗଦାଦ ଚୁକ୍ତି। ବାଗଦାଦ ଚୁକ୍ତି କହିଲେ ଆମର ବାଗଦାଦ ଚୁକ୍ତି ହେଉଛି ଆମର ଇରାକର ରାଜଧାନୀ ଯୋଉ ଅଛି ବାଗଦାଦ ଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଓ ପାକିସ୍ତାନ ମଧ୍ୟରେ ଏହି ବାଗଦାଦ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଆମେ ଦେଖିବା ୟୁନାଇଟେଡ୍ କିଙ୍ଗଡମ ବା ବ୍ରିଟେନ, ତାପରେ ଆମେ ଦେଖିବା ଇରାକ, ଇରାନ, ପାକିସ୍ତାନ, ଏସବୁ ମଧ୍ୟରେ ବାଗଦାଦ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ତ ଦେଖିବା ତାର କେନ୍ଦ୍ରୀୟ ଚୁକ୍ତି ସଂଗଠନ। ଯେହେତୁ 1958 ମସିହାରେ ବାଗଦାଦ ଚୁକ୍ତିରୁ ଇରାକ ଓହରି ଯାଇଥିଲା, ତେଣୁ ଏହାକୁ କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ କରାଗଲା ଏବଂ ନୂତନ ସଦସ୍ୟ ଆମେରିକା ମଧ୍ୟ ଏହା ନୂତନ ସଦସ୍ୟ ଭାବେ ଯୋଗ ଦେଇଥିଲା। ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ। ଆମେ ସେଣ୍ଟୋ କହିବା, କେନ୍ଦ୍ରୀୟ ଚୁକ୍ତି ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ, ସେଣ୍ଟୋ। ପିଲାମାନେ ଦେଖିବା ୱାର୍ସ ଚୁକ୍ତି ହେଲା। ଏଇଟା 1955 ମସିହା 1 ତାରିଖରେ ପୋଲାଣ୍ଡର ରାଜଧାନୀ ୱାର୍ସ, ପୋଲାଣ୍ଡର ରାଜଧାନୀ ୱାର୍ସଠାରେ ହେଇଥିଲା। ତେଣୁ ଏହାର ନାମ ଏହି ଯେଉଁ ଜାଗାରେ ହେଇଥିଲା ସେଇ ନାମ ହିସାବରେ ନାମିତ କରାଯାଇଛି ଏବଂ ଏହାର ନାମ ୱାର୍ସ ଚୁକ୍ତି ହେଇଛି। ଏହା ସୋଭିଏତ ରୁଷ ନେତୃତ୍ୱରେ ଗଠିତ ହୋଇଥିଲା। ଆମ ଆଗରୁ ଦେଖୁଥିଲା ଯେଉଁ ଚୁକ୍ତି ହେଇଥିଲା ଆମେରିକାର ନେତୃତ୍ୱରେ ହେଇଥିଲା। ଏଇଟା ୱାର୍ସ ଚୁକ୍ତିଟା ଆମର ପୁଞ୍ଜିବାଦୀ, ଆମର ସାମ୍ୟବାଦୀ ରାଷ୍ଟ୍ର ବା ରୁଷ ନେତୃତ୍ୱରେ ହେଇଥିଲା। ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଆକ୍ରମଣକୁ ତାମାନେ ପ୍ରତିହତ କରିବା, ଆମର ମିଳିତ ଭାବରେ ପ୍ରତିହତ କରିବା, ଏଇ ୱାର୍ସ ଚୁକ୍ତିର ମୂଳ ଉଦ୍ଦେଶ୍ୟ ଥିଲା। ଆମେ କହୁଛୁ ୱାର୍ସ ଯେତେ ଆମର ଥିଲେ ଆମର ପୁଞ୍ଜିବାଦୀ ରାଷ୍ଟ୍ର ବା ଯୁକ୍ତରାଷ୍ଟ୍ର ଆମେରିକାର ସମର୍ଥିତ ବା ଯେତେ ରାଷ୍ଟ୍ର ଗୁଡ଼ିକ ଥିଲେ ତାଙ୍କୁ ମିଳିତ ଭାବରେ ପ୍ରତିହତ କରିବା, ଅଟକାଇବା, ଏ ଥିଲା ଏହାର ମୂଳ ଲକ୍ଷ୍ୟ। ମାନେ ଆମେ ଦେଖିବା ଡେଟନ, ଦେଖିବା ଡେଟନ। ଆମର ଯେ 1969 ମସିହାରୁ 1978 ମସିହା ମଧ୍ୟରେ ଦୁଇ ମହାଶକ୍ତି ଆମର ଯେଉଁ ଅଛନ୍ତି ରୁଷ ଏବଂ ଆମେରିକା ମଧ୍ୟରେ ଆଶଙ୍କା ହୋଇଥିଲା ଯେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, କୌଣସି ଜାଗାରେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହେଇଯିବ। କିନ୍ତୁ ଆଗରୁ ଆମେ ଜାଣିଛୁ ଯେ ହିରୋସୀମା ଓ ନାଗାସାକିରେ ଆଣବିକ ଅସ୍ତ୍ରଶସ୍ତ୍ର ବା ପରମାଣୁ ବୋମାର କେତେ ଧ୍ୱଂସକାରୀ ଥିଲା। ତେଣୁ ସେଟା ଆଶଙ୍କା କରିକିରି ଆମର 1969 ମସିହାରୁ 1978 ମସିହା ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ସେମାନେ ଗୋଟେ ଆମର ଯୋଜନା କରିଥିଲେ ଏବଂ ଫଳରେ ଏହି ସମୟ ମଧ୍ୟରେ ଦୁଇ ମହାଶକ୍ତି ମଧ୍ୟରେ ଉତ୍ତେଜନା ହ୍ରାସ ପାଇଥିଲା। ଆମର ଏଇ ଦୁଇ ମହାଶକ୍ତିର ଉତ୍ତେଜନା ହ୍ରାସ ପାଇଥିଲା। ତେଣୁ ସେଟା ଆମେ କହୁଛୁ ଡେଟନ୍, ଆମେ କହୁଛୁ ଇଂଲିଶରେ। ତେଣୁ ଏବଂ କ'ଣ ହ୍ରାସ ପାଇ କ'ଣ ହେଲା? ଶୀତଳ ଯୁଦ୍ଧ, ଶୀତଳ ଯୁଦ୍ଧର ରୂପ ନେଇଥିଲା। ହଁ, ଡେଟନ୍ ସମୟରେ ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରସ୍ତୁତି, ପରୀକ୍ଷଣ ଓ ପ୍ରୟୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଦୁଇ ଶକ୍ତି ଆଣବିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରିବା, ପରୀକ୍ଷା କରିବା, ଏହି ତାକୁ ନିୟନ୍ତ୍ରଣ କରିବା, ପରୀକ୍ଷାକୁ ନିୟନ୍ତ୍ରଣ କରିବା, ଏଥିପାଇଁ ଏହି ଦୁଇ ମହାଶକ୍ତି ମଧ୍ୟରେ ବିଭିନ୍ନ ପ୍ରକାର ରାଜିନାମା ବା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆମେ ପଢ଼ିବା ଉଭୟ ଦେଶ ମଧ୍ୟରେ ସାଂସ୍କୃତିକ ବିନିମୟ ହୋଇଥିଲା। ଏହି ସମୟ ମଧ୍ୟରେ ଡେଟନ୍ ଆମ 1969ରୁ 1978 ମସିହା ସାଂସ୍କୃତିକ ବିନିମୟ। ଦେଖିବା ଉଚ୍ଚସ୍ତରୀୟ ପରିଦର୍ଶନ, ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ପରିଦର୍ଶନ ହେଇଥିଲା। ବାଣିଜ୍ୟ ଚୁକ୍ତି, ବିଭିନ୍ନ ପ୍ରକାର ବାଣିଜ୍ୟ ଚୁକ୍ତି, ଔଦ୍ୟୋଗିକ କ୍ଷେତ୍ରରେ ସହଯୋଗିତା, ଔଦ୍ୟୋଗିକ ବିଭିନ୍ନ ପ୍ରକାର ଶିଳ୍ପ ଔଦ୍ୟୋଗିକ କ୍ଷେତ୍ରରେ ସହଯୋଗିତା ଆରମ୍ଭ ହୋଇଥିଲା। ଆମେ ଦେଖିବା ଏଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା ଏଇ 1969ରୁ 1978 ମସିହାରେ ଏବଂ ଏଇ ଦୁଇ ଦେଶ ଆମେ ଦେଖିବା ଯେଉଁ ରୁଷ ଓ ଆମେରିକା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଜି ହେଇଥିଲେ। ଓ କାହିଁକି ରାଜି ହେଇଥିଲେ ନା କୌଣସି ଆଣବିକ ସଶସ୍ତ୍ରର ପ୍ରୟୋଗ ହେଇଯିବ କେଉଁ ଜାଗାରେ, ସେଇଥିପାଇଁ ଆଶଙ୍କା କରି ମାନେ ଏଇ ପର୍ଯ୍ୟନ୍ତ 1969 ମସିହାରୁ 1978 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଜି ହେଇଥିଲେ। ଏବେ ଦେଖିବା ନୂତନ ଶୀତଳ ଯୁଦ୍ଧ। ଆମେ ନୂତନ ଶୀତଳ ଯୁଦ୍ଧ ଆମେ ଦେଖିବା ଦୁଇ ଗୋଷ୍ଠୀ ଆମେ ପଢିଛୁ, ଦୁଇ ଗୋଷ୍ଠୀ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ, ଏଇଟା ଦୁଇ ଗୋଷ୍ଠୀ ପରିଣତ ହୋଇଥିଲେ। ତେଣୁ ଏଥିରେ ତା ସାଙ୍ଗରେ ମିଶିଥିଲା 1979 ମସିହାରେ ଇରାନ ବିଦ୍ରୋହ, ଚୀନ ଭିଏତନାମ ଯୁଦ୍ଧ, ଚୀନ ଭିଏତନାମ ଯୁଦ୍ଧ ହେଇଥିଲା 1979 ମସିହାରେ ଆଉ ଇରାନର ବିଦ୍ରୋହ ହେଇଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି, ଆଫଗାନିସ୍ତାନ ଓ ସୋଭିଏତ ରୁଷର ହସ୍ତକ୍ଷେପ, ଏସବୁ ଫଳରେ ହେଲା ଦୁଇ ମହାଶକ୍ତି ମଧ୍ୟରେ ପୁନଃ ଉତ୍ତେଜନା ସୃଷ୍ଟି ହେଲା। ତ ଚୀନର ଉତ୍ତେଜନା, ଭିଏତନାମ ଯୁଦ୍ଧ, ଏସବୁ ଫଳରେ এই ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ମଧ୍ୟରେ ପୁଣି ଉତ୍ତେଜନା ସୃଷ୍ଟି ହେଲା। ଏହା ପୁରାତନ ଶୀତଳ ଯୁଦ୍ଧଠାରୁ ଭୟଙ୍କର ଜଣାଯାଉଥିଲେ ମଧ୍ୟ ଅସ୍ଥାୟୀ ଥିଲା। ଆମେ ଆଗରୁ ଶୀତଳ ଯୁଦ୍ଧ ବିଷୟରେ ଆଲୋଚନା କରିଛେ, ପୁଣି ଶୀତଳ ଯୁଦ୍ଧର ଆରମ୍ଭ ହୋଇ ବସିଲା। ତାପରେ ଦେଖିବା 1985 ମସିହାରେ ସୋଭିଏତ ରୁଷରେ ହେଲା ମିଖାଇଲ ଗୋର୍ବାଚୋଭଙ୍କ ସଂସ୍କାରମୂଳକ ନୀତି ପ୍ରଣୟନ ଫଳରେ ଉଭୟ ମହାଶକ୍ତିଙ୍କ ମଧ୍ୟରେ ଶାନ୍ତି ଓ ସହାବସ୍ଥାନ ଭାବ ବୃଦ୍ଧି ପାଇଥିଲା। ଯେଉଁ ସୋଭିଏତ ରୁଷର ମିଖାଇଲ ଗୋର୍ବାଚୋଭ ଜଣେ ଥିଲେ, ସେ କ'ଣ କଲେ ସଂସ୍କାରମୂଳକ ନୀତି ଅନୁସରଣ କରିଥିଲେ ଏବଂ ସେଇଥିପାଇଁ ଉଭୟ ଦେଶ ମଧ୍ୟରେ ଶାନ୍ତି ଓ ମୈତ୍ରୀ, ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିଥିଲା। ଓ 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟିଥିଲା। ସୋଭିଏତ ସଂଘ ଭାଗ ଭାଗ ହେଇଥିଲା, ସୋଭିଏତ ସଂଘର ବିଲୟ ଘଟିଥିଲା। 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ଓ କେନ୍ଦ୍ର ରୁଷ ମଣ୍ଡଳ ରାଷ୍ଟ୍ରପତି ବୋରିସ ୟେଲସିନ୍ ଶୀତଳ ଯୁଦ୍ଧର ପରିସମାପ୍ତି ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଥିଲେ ଜର୍ଜ ବୁଶ ଓ କେନ୍ଦ୍ର ରୁଷ ମଣ୍ଡଳ ଏସବୁ ସେ ଶୀତଳ ଯୁଦ୍ଧର ଅବସାନ ବୋଲି କହିଥିଲେ। ତାମାନେ ଏଇଟା ଥିଲା ଆମର ବିଷୟ। ବିଷୟ ଉପରେ ଆମେ ଆଲୋଚନା କଲା। ଆମେ ଏଥର ଟିକେ ବିଭିନ୍ନ ପ୍ରଶ୍ନ ଉପରେ ଟିକେ ଆଲୋଚନା କରିବା। ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ ହେଲା, ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ପଶ୍ଚିମ ଜର୍ମାନୀ କେବେ ଯୋଗ ଦେଇଥିଲା? ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ପଶ୍ଚିମ ଜର୍ମାନୀ କେବେ ଯୋଗ ଦେଇଥିଲା? ଆମେ ଉତ୍ତର ଆଟଲାଣ୍ଟିକ ଚୁକ୍ତି NATO, North Atlantic Treaty Organization, Germany କେବେ ଯୋଗ ଦେଇଥିଲା?
ମେ 1952, 55।
ହଁ, 1955, ଭେରି ଗୁଡ।
55।
ହଁ, ମେ 1955, ଭେରି ଗୁଡ ଆନ୍ସର। କିଏ ଆଞ୍ଜସର ସଭ୍ୟ ନଥିଲା? କେଉଁ ଦେଶ ଆଞ୍ଜସର, ଯୋଉ ଆଞ୍ଜସ ଗଠିତ ହେଇଥିଲା, କେଉଁ ଦେଶ ଆଞ୍ଜସର ସଭ୍ୟ ନଥିଲା? କେଉଁ ଦେଶ ଆଞ୍ଜସର ସଭ୍ୟ ନଥିଲା?
ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ।
ନେଦରଲ୍ୟାଣ୍ଡ, ହଁ, ଭେରି ଗୁଡ ଆନ୍ସର। କ ନମ୍ବର ହେଲା, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? ବାଗଦାଦ ଚୁକ୍ତି ଥିଲା, ବାଗଦାଦ ଚୁକ୍ତିରୁ ଆମର ଇରାକ ଓହରି ଯିବା ଫଳରେ ସେଟା କେନ୍ଦ୍ରୀୟ ଚୁକ୍ତି ନାମରେ ନାମିତ ହେଲା। କେବେ ନାମିତ ହୋଇଥିଲା କେନ୍ଦ୍ରୀୟ ଚୁକ୍ତି ସଂଗଠନ?
1955 ମସିହା, 1955 ମସିହା।
1900
55 ମସିହା।
ଆଉ କିଏ? ବାଗଦାଦ ଚୁକ୍ତି ପୁଣି କେନ୍ଦ୍ରୀୟ ଚୁକ୍ତିରେ ନାମିତ ହେଇଥିଲା। ବାଗଦାଦ ଚୁକ୍ତିର ନାମ ପରିବର୍ତ୍ତନ ହେଇକି କେନ୍ଦ୍ରୀୟ ଚୁକ୍ତି ହେଇଥିଲା।
1958 ମସିହା, 1958 ମସିହା।
ହଁ, ଠିକ, ଠିକ ଉତ୍ତର। 1958 ମସିହା ହେଉଛି ଠିକ ଉତ୍ତର। କେବେ ଦେତାର, ଆମେ ଡେଟନ କହୁଛୁ, ଦେତାର ଅବସାନ ଘଟିଲା? ଡେଟନ ଆମେ ଯୋଉ କହୁଛୁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହିସାବରେ ରୁଷ ଆଉ ଆମେରିକା, ରୁଷ ଆମେରିକା ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଜି ହେଇଥିଲେ, ତ ସେଇଟା କେବେ ଅବସାନ ହେଇଥିଲା?
1978 ମସିହା।
ତ ଏଇଟା 1900
1978 ମସିହା, 78 ମସିହା।
ଡେଟନର ଆମର ଯୋଉ ଡେଟନର ପରିସମାପ୍ତି ହେଇଥିଲା 1979 ମସିହା, ଆମେ ଦେଖିବା ଏଥିରେ ସମାପ୍ତି ହେଇଥିଲା। ହେଲା, କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? କିଏ ସଂସ୍କାରମୂଳକ ନୀତି ଅବଲମ୍ବନ କରିଥିଲେ ତା ଶୀତଳ ଯୁଦ୍ଧର ଅବସାନ ହେଇଥିଲା?
George Bush.
George Bush.
George Bush.
ଆଉ କିଏ କହିପାରିବେ? ଠିକ ଉତ୍ତର। କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା?
Mikhail Gorbachev.
ହଁ, ମିଖାଇଲ ଗୋର୍ବାଚେଭ।
Mikhail Gorbachev.
ହଁ, ଭେରି ଗୁଡ। ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତମ ପରୀକ୍ଷାରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିଥିଲା, ତେଣୁ ଏ ବିଷୟରେ ଆଲୋଚନା କରିବା। ଏକ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ ଓ କାହିଁକି ଗଠିତ ହୋଇଥିଲା? କେଉଁମାନେ ଏହାର ସଭ୍ୟ ରାଷ୍ଟ୍ର ଥିଲେ? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ ଗଠିତ ହୋଇଥିଲା? ପ୍ରଥମ ପ୍ରଶ୍ନ ହେଲା, କେବେ ଗଠିତ ହୋଇଥିଲା? ଏଥିରେ ଦେଖିପାରିବ, ଏଠି ଅଛି। ପରୀକ୍ଷାରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆସେ। ତେଣୁ ଆମେ ଯଦି ଦେଖିବା, 1954 ମସିହା ସେପ୍ଟେମ୍ବର 8 ତାରିଖ ଦେଖିବା, 1954 ମସିହା ସେପ୍ଟେମ୍ବର 8 ତାରିଖରେ ଦକ୍ଷିଣ ପୂର୍ବ ଏସିଆରେ ଏଇଟା ହେଇଥିଲା। କାହିଁକି ହେଇଥିଲା? ରୁଷ ଓ ଚୀନ, ଯୋଉ ରୁଷ ଓ ଚୀନ କୋଉ ରାଷ୍ଟ୍ର ଥିଲେ? ସାମ୍ୟବାଦୀ ରାଷ୍ଟ୍ର ଥିଲେ। ତାଙ୍କର ଚୀନ ପ୍ରଭାବରୁ ହ୍ରାସ କରିବା ପାଇଁ ଏ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ହେଲା ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଗଠିତ ହୋଇଥିଲା। ଆମେ ଦେଖିବା, 1954 ମସିହା ହେଇଥିଲା। କାହିଁକି ହେଇଥିଲା ନା, ଚୀନ ଓ ରୁଷ ଦୁଇଟା ସାମ୍ୟବାଦୀ ରାଷ୍ଟ୍ର ଥିଲେ, ତାଙ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ଏଇଟା ଆମର ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଆମର କହିବା ସିଆଟୋ ଗଠିତ ହେଇଥିଲା। 2 ନମ୍ବର ପ୍ରଶ୍ନ ହେଲା, ୱାର୍ସ ଚୁକ୍ତି କେବେ, କେଉଁଠାରେ, କେଉଁ ଉଦ୍ଦେଶ୍ୟରେ ସ୍ୱାକ୍ଷରିତ ହୋଇଥିଲା? କେଉଁ କେଉଁ ଦେଶ ମଧ୍ୟରେ ଏହି ଚୁକ୍ତି ହୋଇଥିଲା? ୱାର୍ସ ଚୁକ୍ତି କେବେ ହେଇଥିଲା?
1955 ମେ 1।
ଆଉ କାହିଁକି ହେଇଥିଲା, କେଉଁ ଉଦ୍ଦେଶ୍ୟରେ ହେଇଥିଲା?
ରୁଷ, ହଙ୍ଗେରୀ, ପୋଲାଣ୍ଡ।
ଏ ଦେଶମାନଙ୍କ ମଧ୍ୟରେ ହେଇଥିଲା, କିନ୍ତୁ କାହିଁକି ହୋଇଥିଲା?
ବୁଲଗେରିଆ।
ହଁ, ଆମେ ଆଗରୁ ପଢି ୱାର୍ସ ଚୁକ୍ତିଟା ଆମର ଯୋଉ ସାମ୍ୟବାଦୀ ରାଷ୍ଟ୍ରମାନଙ୍କ ମଧ୍ୟରେ ହେଇଥିଲା। ଯୋଉ ପୁଞ୍ଜିବାଦୀ ରାଷ୍ଟ୍ର ଯୋଉ ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାର ମିଳିତ ଶକ୍ତିକୁ ପ୍ରତିହତ କରିବା ପାଇଁ ସେ ଉଦ୍ଦେଶ୍ୟରେ ହେଇଥିଲା। 1955 ମସିହାରେ ପୋଲାଣ୍ଡର ରାଜଧାନୀ ୱାର୍ସଠାରେ ଏହି ଚୁକ୍ତିଟା ହେଇଥିଲା। କାହିଁକି ହୋଇଥିଲା, ତାର ଉଦ୍ଦେଶ୍ୟ କାଣା ଥିଲା? ଯୁକ୍ତରାଷ୍ଟ୍ର ଆମେରିକା ସାମରିକ ଗଠନ ବିରୋଧରେ ସାମରିକ ମେଣ୍ଟ ଗଠନ ହେଇଥିଲା। ନାଟୋ, ଏ ସିଆଟୋ ଯାହା ବି ଅଛି ନାଟୋ, ଏ ବିରୋଧରେ ଆମର ପ୍ରତିହତ କରିବା ପାଇଁ ଏ ମେଣ୍ଟ ଗଠନ ହେଇଥିଲା। ଆଉ ଏଥିରେ ସୋଭିଏତ ରୁଷ, ପୋଲାଣ୍ଡ, ହଙ୍ଗେରୀ ଏସବୁ ରାଷ୍ଟ୍ରମାନ, ବୁଲଗେରିଆ ଏସବୁ ରାଷ୍ଟ୍ରମାନ ଯୋଗ ଦେଇଥିଲେ। ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏହା କେଉଁଥିପାଇଁ ଉଦ୍ଦିଷ୍ଟ ଥିଲା? ଏହାର ଉଦ୍ଦେଶ୍ୟ କଣ ଥିଲା? ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ମାଇକ୍ ଅନ୍ କର।
1951।
କାହା କାହା ମଧ୍ୟରେ ହେଇଥିଲା?
ଅଷ୍ଟ୍ରେଲିଆ,
1951 ମସିହାରେ ହେଇଥିଲା।
ଅଷ୍ଟ୍ରେଲିଆ।
1951 ମସିହାରେ ହେଇଥିଲା।
ହଁ।
1951 ମସିହାରେ।
1951 ମସିହା ହେଇଥିଲା। ଦେଖ, ଅଞ୍ଜସ ଆମେ ଦେଖିବା, ଏରେ ଅଷ୍ଟ୍ରେଲିଆ, ଏନଜେଡ ନ୍ୟୁଜିଲାଣ୍ଡ ଏବଂ ୟୁଏସ୍ ରେ ୟୁନାଇଟେଡ ଷ୍ଟେଟ୍ ଆମେରିକା ହେଲା। ଏଇଟା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ହେଇଥିଲା। ଏବଂ କାହିଁକି ହେଇଥିଲା? ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଆଉ ପ୍ରତିରକ୍ଷା, ମିଳିତ ପ୍ରତିରକ୍ଷା ପରିଚାଳନା ନିମନ୍ତେ ହେଇଥିଲା। ମିଳିତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ହେଇଥିଲା। କେବେ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଠିତ ହୋଇଥିଲା? ଏଥିରେ କେଉଁ କେଉଁ ଦେଶ ଯୋଗ ଦେଇଥିଲେ? ନାଟୋ କେବେ ଗଠିତ? ହଁ, ନାଟୋ କେବେ ଗଠିତ ହୋଇଥିଲା?
ନାଟୋ 1949 ମସିହା ଏପ୍ରିଲ 4 ତାରିଖ ଗଠନ ହୋଇଥିଲା।
ହଁ, ଭେରି ଗୁଡ, ଉତ୍ତର ହେଲା। ଏଥିରେ କେଉଁ କେଉଁ ଦେଶ?
ଏଠି ଯୁକ୍ତରାଷ୍ଟ୍ର ଆମେରିକା ସହିତ ଏଠି ଯୁକ୍ତରାଷ୍ଟ୍ର ଆମେରିକା ସହିତ କାନାଡା, ବେଲଜିୟମ, ହୋଲାଣ୍ଡ ଆଉ ଲକ୍ସମବର୍ଗ, ଡେନମାର୍କ ମଧ୍ୟ ଥିଲା।
ହଁ, ଯୁକ୍ତରାଷ୍ଟ୍ର ଆମେରିକା ଏହା ନେତୃତ୍ୱ ନେଇଥିଲା ଆଉ ଆମର ରୁଷର ଯୋଉ ସାମ୍ୟବାଦୀ ରାଷ୍ଟ୍ରମାନଙ୍କୁ ପ୍ରତିହତ କରିବା ପାଇଁ ଏହା ମୁଖ୍ୟ ଲକ୍ଷ୍ୟ ଥିଲା ଓ ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ମୁଖ୍ୟ ନେତୃତ୍ୱ ନେଇଥିଲା। କାନାଡା, ଯୁକ୍ତରାଷ୍ଟ୍ର America, Belgium, Holland, Luxembourg, Denmark, Norway, Iceland, Britain, France, Italy, Portugal ପ୍ରଭୃତି ଦେଶ ଯୋଗ ଦେଇଥିଲେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରରେ ଆସିବା। ଦୀର୍ଘ ଉତ୍ତରମୂଳକ ଯେତେବେଳେ ଲେଖୁଛୁ, ଆମର ବିଭିନ୍ନ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଆମର 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ ଆମର ଇତିହାସରେ, ଏଥର ବି ଆସିଥିଲା। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ନାଟୋ କେବେ, କାହା ନେତୃତ୍ୱରେ ଓ କଣ ପାଇଁ ଗଠିତ ହେଇଥିଲା? ପ୍ରଥମ ପ୍ରଶ୍ନ ହେଲା, କେବେ ଗଠିତ ହେଇଥିଲା?
ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ 1949 ମସିହା ଏପ୍ରିଲ 4 ତାରିଖରେ ଗଠିତ
1941 ମସିହାରେ।
ହଁ, କାହା ନେତୃତ୍ୱରେ ଗଠିତ ହେଇଥିଲା?
ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ ଓ ମଧ୍ୟ ୟୁରୋପରେ ନିଜର ପ୍ରାଧାନ୍ୟ ବିସ୍ତାର ଓ ସୋଭିଏତ ରୁଷର ପ୍ରତିପତ୍ତିକୁ ପରାହତ କରିବା ନିମନ୍ତେ 1900
ହଁ, ଏଇଟା ତାମାନେ ହଁ, ଭେରି ଗୁଡ।
ମସିହା
ହଁ, 1949 ମସିହାରେ ହେଇଥିଲା ହେଲା। ଆମର 1949 ମସିହା ଏପ୍ରିଲ 4 ତାରିଖରେ ନାଟୋ ଗଠିତ ହେଇଥିଲା। ନାଟୋର କାହା ନେତୃତ୍ୱରେ ଗଠିତ ନା ଯୁକ୍ତରାଷ୍ଟ୍ର ଆମେରିକା ଏଥିରେ ନେତୃତ୍ୱ ନେଇଥିଲା। କାହିଁକି ଗଠିତ ହେଇଥିଲା ନା ଯେ ଆମର ଯୁକ୍ତରାଷ୍ଟ୍ର ଆମେରିକା ବା ଏଇ ସୋଭିଏତ ରୁଷର ତାର ପ୍ରଭାବକୁ ଯୋଉ ସୋଭିଏତ ରୁଷ ପ୍ରଭାବ ବିସ୍ତାର କରି ସାରିଥିଲା। ସୋଭିଏତ ରୁଷ ଆଉ ଆମେରିକା ଦୁଇଟା ପରସ୍ପର ଗୋଷ୍ଠୀ ଥିଲେ। ତେଣୁ ସୋଭିଏତ ରୁଷର ପ୍ରଭାବକୁ ଅଟକାଇବା ପାଇଁ, କରିବା ପାଇଁ, ତାଙ୍କୁ ଅଟକାଇବା ପାଇଁ ସେମାନେ କଣ କରିଥିଲେ ନା ବିଭିନ୍ନ ଦେଶମାନଙ୍କୁ ନେଇ ଆମର ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଠିତ ହେଇଥିଲା। ସୋଭିଏତ ରୁଷର ଯୋଉ ପ୍ରଭାବକୁ ଅଟକାଇବା ପାଇଁ ଏଇଟା ଗଠିତ ହେଇଥିଲା, ପ୍ରତିହତ କରିବା ପାଇଁ ବା ଅଟକାଇବା ପାଇଁ। ଏଥିରେ ବିଭିନ୍ନ ଦେଶ ଯୋଗ ଦେଇଥିଲେ। ଆମର ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ବେଲଜିୟମ, ହଲାଣ୍ଡ ଇତ୍ୟାଦି ଦେଶ ଯୋଗ ଦେଇଥିଲା। ଏଇ ଦେଶର ମୁଖ୍ୟ ଲକ୍ଷ୍ୟ କଣ ଥିଲା ଯେ ଗୋଟେ ଦେଶରେ ଆକ୍ରମଣ, ଗୋଟେ ଦେଶ ଉପରେ ଯଦି ଆକ୍ରମଣ ହୁଏ, ସାମ୍ୟବାଦୀ ରାଷ୍ଟ୍ର ବା ରୁଷର ଆକ୍ରମଣ ହୁଏ, ତାହେଲେ ଅନ୍ୟ ଦେଶ ମାନେ ମଧ୍ୟ ତାକୁ ସହଯୋଗ କରିବେ। ଆଉ ସମସ୍ତ ସଭ୍ୟ ଗୋଟେ ଧରି ନେବେ ଯେ ଗୋଟେ ଦେଶ ଯଦି ଆକ୍ରମଣ ହେଲା, ଏଇ ଚୁକ୍ତିରେ ଯେଉଁ ଯେଉଁ ରାଷ୍ଟ୍ର ଗୁଡ଼ିକ ଥିଲେ, ଯେଉଁ ଯେଉଁ ଦେଶ ଗୁଡ଼ିକ ଥିଲେ, ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲା ତାହେଲେ ସମସ୍ତେ ଭାବି ନେବେ ଯେ ସେମାନେ ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସମସ୍ତେ ମିଳିତ ଭାବରେ ସେଇ ଆକ୍ରମଣକୁ ପ୍ରତିହତ କରିବେ, ଅଟକାଇବେ, ସାମ୍ନା କରିବେ। 2 ନମ୍ବର ପ୍ରଶ୍ନ ହେଲା ଦୀର୍ଘ ଉତ୍ତରମୂଳକ। 4 ନମ୍ବର ବିଶିଷ୍ଟ ପ୍ରଶ୍ନ, 4 ମାର୍କ ବିଶିଷ୍ଟ ପ୍ରଶ୍ନ। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ସିଆଟୋ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ସିଆଟୋ କେବେ ଗଠିତ ହେଇଥିଲା? ସିଆଟୋ କେବେ ଗଠିତ ହେଇଥିଲା? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ? ଟିପ୍ପଣୀ କହିଲେ ଆମର ବିବରଣୀ ବିଷୟରେ ହେଲା, ଏଇ ବିଷୟରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ବିଷୟରେ ବର୍ଣ୍ଣନା କରିବା। କେବେ ଗଠିତ ହେଇଥିଲା ଏଇଟା? ସିଆଟୋ କେବେ ଗଠିତ ହେଇଥିଲା? 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ହେଲା ଏଇଟା ଗଠିତ ହେଇଥିଲା। କାହା ନେତୃତ୍ୱରେ? ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଗଠିତ ହେଇଥିଲା। ଏଥିରେ କି କି ଯୋଗ ଦେଇଥିଲେ? ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ସହିତ ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ପାକିସ୍ତାନ, ଫିଲିପାଇନ୍ସ ଏହି ଦେଶ ସମୂହ ଯୋଗ ଦେଇଥିଲେ। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଢାଞ୍ଚାରେ ଏହା ନୀତିମାନଙ୍କ ନାଟୋର ଯୋଉ ନୀତିମାନ ଥିଲା ସେହି ନୀତିର ଅନୁସାରେ ଏହି ଚୁକ୍ତି ଗୁଡ଼ିକ ନିର୍ଦ୍ଧାରିତ ହେଇଥିଲା। ଦକ୍ଷିଣ ପୂର୍ବ ଏସିଆରେ ଯେକୌଣସି ଆକ୍ରମଣକାରୀଙ୍କୁ ଦକ୍ଷିଣ ପୂର୍ବ ଏସିଆରେ, ଆମ ଏ ନାମ ହେଉଛି ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ପୂର୍ବ ଏସିଆର ଯୋଉ ଆମର ଅଛି ଆକ୍ରମଣକାରୀଙ୍କୁ ମିଳିତ ଭାବରେ ପ୍ରତିହତ କରିବା, ମିଳିତ ଭାବରେ ଅଟକାଇବା ଏହାର ଲକ୍ଷ୍ୟ ଥିଲା। ଏଥିରେ ଭିଏତନାମ ହେଲା, ଭିଏତନାମ ଯୁଦ୍ଧ ସମୟରେ ଆମର ଯୋଉ ସାହାଯ୍ୟ କରିଥିଲା କି ଆମେରିକା ଥିଲା। ଫଳସ୍ୱରୂପ ଆମର ଯୋଉ 1975 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ହାସଲ କରିଥିଲା। ଯୋଉ ଆମେ କହିବା ସୋଭିଏତ ସମର୍ଥିତ ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ ଉପରେ ବିଜୟ ଲାଭ କରିଥିଲା ଆମର ଯୁକ୍ତରାଷ୍ଟ୍ର ଆମେରିକାର ସମର୍ଥନ ହେତୁ। ତେଣୁ ଏହାପରେ ଫଳସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଯେହେତୁ ମର୍ଯ୍ୟାଦା କ୍ଷୁଣ୍ଣ ହେଇଗଲା, ଏ ଦକ୍ଷିଣ ପୂର୍ବ ଆମର ଯୋଉ ଏସିଆର ଯେତେ ରାଷ୍ଟ୍ର ଅଛି ସେ ରାଷ୍ଟ୍ର ଯଦି ବାହ୍ୟ ଶତ୍ରୁ ଆକ୍ରମଣ କରି ତାହେଲେ ମିଳିତ ଭାବରେ ପ୍ରତିହତ କରିବା, ଅନ୍ୟ ବାହାରୁ ଯଦି ଆକ୍ରମଣ କରେ ମିଳିତ ଭାବରେ ପ୍ରତିହତ କରିବା। କଣ ହେଲା? କିନ୍ତୁ କଣ ହେଲା ନା ଭିଏତନାମ, ଉତ୍ତର ଭିଏତନାମ, ଦକ୍ଷିଣ ଭିଏତନାମ, ଉତ୍ତର ଭିଏତନାମକୁ ସହଯୋଗ କଲା ଏବଂ ଦକ୍ଷିଣ ଭିଏତନାମ ଭାଗ ଭାଗ ହେଇଗଲା। ତେଣୁ ତାର ଯୋଉ ଥିଲା ନିୟମ କାନୁନ ନେତୃତ୍ୱ ନେଇଥିଲା କ୍ଷୁଣ୍ଣ ହେଇଗଲା। ତେଣୁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଏଥିରେ ମଧ୍ୟ ପରିସମାପ୍ତି ହେଇଯାଇଥିଲା ଯୁଦ୍ଧ। ପିଲାମାନେ, ଆଜି ଆମେ ବିଭିନ୍ନ ସାମରିକ ମେଣ୍ଟ ଗଠନ ବା ବିଷୟରେ ଆମେ ଆଲୋଚନା କଲା। ଶୀତଳ ଯୁଦ୍ଧ ହେଇଥିଲା ଆମର ଦୁଇଟି ସାମ୍ୟବାଦୀ ପୁଞ୍ଜିବାଦୀ ରାଷ୍ଟ୍ର ବା ବର୍ତ୍ତମାନ ପରିସ୍ଥିତି ବି ଯଦି ଆମେ ଦେଖିବା, ଯୋଉ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଚାଲିଛି, ପ୍ରତିଦିନ ଆମେ ଖବରକାଗଜରେ ପଢୁଥିବେ। ତେଣୁ ଏଇଟା ରୁଷ କାହିଁକି ଆକ୍ରମଣ କରୁଛି ନା ୟୁକ୍ରେନକୁ ନାଟୋରେ ନ ମିଶିବା ପାଇଁ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ଆମେ ବିଶଦ ଭାବରେ ଆଲୋଚନା କଲା, ତୁମେମାନେ ଭଲ ଭାବରେ ବୁଝିଥିବ। ତେଣୁ ଆମେ ଇତିହାସ ଖାଲି ବର୍ତ୍ତମାନ ସହିତ ଯୋଡ଼ିବା, ଇତିହାସକୁ ଆମେ ବର୍ତ୍ତମାନ ସହିତ ଯୋଡ଼ିବା ନା ରୁଷ ୟୁକ୍ରେନର ଯୁଦ୍ଧର ମୂଳ କାରଣ କ'ଣ ଆମେ ଇତିହାସ ବହିରେ ପଢ଼ିଲା। ଯୋଉ ଅଛି ନା ନାଟୋ ସଂଗଠନ, ଏଇଟା ନାଟୋ ସଂଗଠନ କିଏ ଗଠନ କରିଥିଲା ନା ଆମେରିକା। ଆମେରିକା କାହିଁକି ଗଠନ କରିଥିଲା? ରୁଷ ଏବଂ ଅନ୍ୟାନ୍ୟ ତାର ସାମ୍ୟବାଦୀ ରାଷ୍ଟ୍ର ଗୁଡ଼ିକ ଅଟକାଇବା ପାଇଁ, ତାଙ୍କର ଆକ୍ରମଣକୁ ଅଟକାଇବା ପାଇଁ ଗଠନ କରିଥିଲା। ଆଉ ସେ ନାଟୋରେ ଯେହେତୁ ଆମର ରୁଷର ଗୋଟେ ଆମର ୟୁକ୍ରେନ ଅଂଶ ଥିଲା ଆଗରୁ, ଏବେ ଭାଗ ହେଇଯାଇଛି।
ତେଣୁ ନାଟୋରେ ନ ମିଶିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା ଏବଂ ସେଇଠି ନାଟୋ ନ ମିଶିବା ପାଇଁ ଧମକ ଚମକ ଦେଇକି ତା ଉପରେ ଆକ୍ରମଣ ଚାଲିଛି। ତେଣୁ ଆମେ ଇତିହାସ ବର୍ତ୍ତମାନ ସହିତ ଯୋଡ଼ିବା ଏବଂ ବିଶ୍ଳେଷଣ କରିବା। ତେଣୁ ଆଜିର ଏହି ଅଧ୍ୟାୟରେ ସମସ୍ତେ ଯୋଗ ଦେଇଥିବାରୁ ଆଉ ଆଜିର ଏହି କ୍ଲାସକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କ୍ଲାସକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।